ଭୋଟ ଚୋରି କରି ଜିତିଛି ବିଜେପି, ଅର୍ଥାତ୍ ଇଭିଏମ୍ରେ କାରସାଦି କରି ଭାରତୀୟ ଜନତା ପାର୍ଟି ଏଥର ସରକାରକୁ ଆସିଛି। ଏଭଳି କିଛି ଅଭିଯୋଗ କରିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ବିଜେଡି ପରାଜୟ ବରଣ କରିଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଆଉ ନିର୍ବାଚନ ସରିବା ପରେ ଏବେ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଭୋଟରେ କାରସାଦି କରି କିଭଳି ଭାବେ ବିଜେପି ଜିତିଛି ତାର ତଥ୍ୟ ମଧ୍ୟ ରଖିଛନ୍ତି। ଆସନ୍ତୁ ଦେଖିବା ରିପୋର୍ଟ। ଓଡ଼ିଶାରେ ସଦ୍ୟ ସଦ୍ୟ ନିର୍ବାଚନ ସରିଛି। ନିର୍ବାଚନରେ ବିଜେଡି ପରାଜିତ ହୋଇଥିବା ବେଳେ ସରକାର ଗଠନ କରିଛି ବିଜେପି। କିନ୍ତୁ ବିଜେପି ସରକାର ଗଠନ କରିବାର କିଛି ଦିନ ମଧ୍ୟରେ ବଡ଼ ସାଂଘାତିକ ଅଭିଯୋଗ ହୋଇଛି। ଏନେଇ ବଡ଼ ଅଭିଯୋଗ ଆଣିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଇଭିଏମ୍ ଓ ଇସିଆଇଙ୍କ ସ୍ୱଚ୍ଛତାକୁ ନେଇ ଉଠାଇଲେ ପ୍ରଶ୍ନ। ଗତ ନିର୍ବାଚନରେ ଭୋଟ ଦିନ ପଡ଼ିଥିବା ଭୋଟ ଓ ଗଣତି ଦିନ କାଉଣ୍ଟ ହୋଇଥିବା ଭୋଟ ଭିତରେ 5 କୋଟିର ବ୍ୟବଧାନ ଅଛି। ବିଜେପିର ଏହା ଷଡ଼ଯନ୍ତ୍ର ବୋଲି କହିଛନ୍ତି ଲେଖାଶ୍ରୀ। ଇସିଆଇଙ୍କ ବିନା ଅଗୋଚରରେ ଏହା ଅସମ୍ଭବ। ଓଡ଼ିଶା ଓ ଆନ୍ଧ୍ରରେ ଏହା କେବଳ ଦେଖାଯାଇଛି ବୋଲି କହିଛନ୍ତି ଲେଖାଶ୍ରୀ। କିଛିଦିନ ତଳେ ଦେଶରେ ଏଡିଆର୍ ଓ ଭୋଟ ଫର୍ ଡେମୋକ୍ରାସି ରିପୋର୍ଟକୁ ନେଇ ତମ୍ବିତୋଫାନ ହୋଇଥିଲା। ଦେଶରେ ପାଖାପାଖି 5 କୋଟି ସନ୍ଦିଗ୍ଧ ଭୋଟ ଯୋଗୁଁ ବିଜେପି 79ଟି ଆସନ ଜିତିପାରିଛି। ଚୂଡ଼ାନ୍ତ ମତଦାନ ଓ ଭୋଟ ସଂଖ୍ୟା ମଧ୍ୟରେ ରହିଥିବା ପାର୍ଥକ୍ୟକୁ ଏଭଳି ସନ୍ଦେହ ସୃଷ୍ଟି ହୋଇଥିଲା। ଭୋଟ ପାର୍ଥକ୍ୟ ଯୋଗୁଁ ବିଜେପି ଓଡ଼ିଶାରେ 18ଟି ଲୋକସଭା ଆସନ ଜିତିଥିବା ଏହି ରିପୋର୍ଟରେ କୁହାଯାଇଛି। ଯଦି ଏଭଳି ହୋଇଥାଏ, ତେବେ ନିହାତି ସାଂଘାତିକ କଥା। କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପି ନେତା ବିଧାୟକ ବାବୁ ସିଂ। କହିଛନ୍ତି ଯେ ଲେଖାଶ୍ରୀ ସାମନ୍ତସିଂହାର କିଛି ଜାଣିନାହାନ୍ତି, ଅଯଥା ରାଜନୀତି କରୁଛନ୍ତି। କିନ୍ତୁ ଏଭଳି ଅଭିଯୋଗ ଯଦି ସତ ହୁଏ, ତେବେ ଗଣତନ୍ତ୍ର ବିପଦରେ ପଡ଼ିବ ବୋଲି ଅନୁମାନ କରିଛନ୍ତି ଅନେକ।